ଗାଁରୁ ସକାଳୁ ସକାଳୁ ପଳେଇ ଆଇଲୁ। ଦେଇ ଆମ ପାଇଁ ଉପମା ଆଉ ଆଳୁ ତରକାରୀ କରିଛନ୍ତି। ଏଠି ଗାଁରୁ ଆସିଛି ପିଠା ପୋଡ଼ା ଆଉ ଛଣା ପିଠା। ଏଠି ରହିଲେ ଦେଇ, ଏଠି ରହିଲା କୁହୁ ଦିଦି।
କ୍ରିମ୍ ଲଗେଇନ ଗାଧେଇ ଆସି।
ହଁ, ଲଗେଇଥିଲି।
ଯାଜପୁର ଯିବା। ହଁ।
ପାଗଳି ମାଗଳି ଆସିଛି।
ଯିବା, ଜୋତାଟା ନେଇ ଆସିବା, ତାପରେ ଯିବୁ ହେଲା।
Hi friends, welcome back to Smile with Mana. ତ ଦେଖିଲେଣି, ପିଲାମାନେ ତ ଗାଁରୁ ଆସିଗଲେଣି ଆଉ ସେମାନଙ୍କ ପାଇଁ ଜଳଖିଆ ପତ୍ର ଯାହା ଉପମା କରିଥିଲି ଆଉ ସକାଳ ଆଳୁ ତରକାରୀ କରିକିରି ଆଳୁ ସମ୍ବର ମସଲା ପାଉଡ଼ର ଦେଇକି ତରକାରୀ କରିଥିଲି। ତ ସେମାନଙ୍କୁ ଖାଇବାକୁ ଦେଇ ଦେଇକିରି ମୁଁ ଏଠି ଘରର ବାସି କାମ ସକାଳୁ କିଛି ହେଇନି। ଆଉ ଘର ଝାଡ଼ୁ ଫାଡ଼ୁ ସବୁ ହେବ, ତାପରେ ଠାକୁର ପୂଜା ହେବ ଆଉ ରୋଷେଇବାସ କ'ଣ ହେବ, ତାପରେ ପୁଣି ମୋର ଅଫିସ୍ କାମ ବି ଅଛି। ଚାଲନ୍ତୁ, କାମ ସାରି ଆପଣମାନଙ୍କ ସହିତ ଦେଖା କରିବି। ତ ଦେଖନ୍ତୁ, ଏଇ ଯେଉଁ କୁଣ୍ଡଟାରେ ନା ସବୁତକ ଖାଲି ପରିବା ଆସିବା ଯେଉଁ ବ୍ୟାଗ୍ ନା, ଏଇ ବ୍ୟାଗ୍ ଗୁଡ଼ା ଭର୍ତ୍ତି ହେଇଛି। ଯେତେବେଳେ ବି ଆମେ ହାଟକୁ ବ୍ୟାଗ୍ ନେବାକୁ ଭୁଲି ଯାଇଥାଉ, ଗୋଟେ ଗୋଟେ କିଣା ହେଇଯାଏ। ତ ଏମିତି କିଣା ହେଇକି ପୁରା ଗୋଟେ କୁଣ୍ଡର ବ୍ୟାଗ୍ ହେଲାଣି ତା ଭିତରେ। ପାଇପ୍ଟା ମୁଁ ପକେଇନି, ଡ୍ରେନ୍ ମାରିଦେଲି। ଆଉ ଏଠି ଦେଖନ୍ତୁ, ବର୍ଷା ଆଉ କୁହୁ ଗାଧେଇ ପାଧେଇକିରି, କୁହୁ ତାର ଟିଭି ଏନ୍ଜୟ କରୁଛି ଆଉ ବର୍ଷା ଏଠି ବୋଉକୁ ଦେଖାଉଛି ଗାଁରେ କରିଥିବା ରିଲ୍ ଫିଲ୍, ଡ୍ୟାନ୍ସ ଫ୍ୟାନ୍ସ ସବୁ ପିହୁର, ଜୋଜୋର। ରଜ ସରିଗଲା, ପୁଣି ମୋର କ'ଣ ଆଇଛି ମୁଁ ଦେଖେ ଟିକେ। ଲୋଭୀ, ମୋ ଡ୍ରେସ୍ ଲୋଭୀ କାଙ୍ଗାଲୁଣି ଭିକାରୁଣି। ଆଉ ଏଠି ଦେଖନ୍ତୁ, ଚାଲିଛି ଫାଦର୍ସ ଡେର ଷ୍ଟାଟସ୍ ଚାଲିଛି। ମୁଁ ଅଲରେଡ଼ି ତାର ଷ୍ଟାଟସ୍ ରଖି ସାରିଲାଣି ଫାଦର୍ସ ଡେ, ପିହୁ ବି ରଖି ସାରିଛି। ବର୍ଷାର ମୁଁ ଦେଖିନି। ତାର ସବୁ ସେଟ୍ ହେଉଛି, ଏଡ଼ିଟିଂ ଚାଲିଛି। ବଡ଼ ଏଡ଼ିଟରଟା ତ ମାନେ ବହୁତ ଟାଇମ୍ ଫାଇମ୍ ନେଇକିରି ସବୁ ଏଡ଼ିଟିଂ ଚାଲିଛି। ମାତା ସେ ଆଜ୍ ୟୁଜୁଆଲ୍ ଶୋଇଛନ୍ତି। ଏବେ ଦିନର ଟାଇମ୍ ହେଇଛି 12:50। ଗାଧୁଆ ପାଧୁଆ, ଜଳଖିଆ ପତ୍ର, ଠାକୁର ପୂଜା ସବୁ ସରିଲାଣି। ଏଠି ଖଟି ମାରୁଛୁ। ଆଜି ହେଉଛି ସଣ୍ଡେ, ଛୁଟି ଦିନ। ଆଜି ମୋର କିଛି ବି ବ୍ଲଗ୍ ଯାଇନି, ଫୁଲ୍ ଫୁଲ୍ ରେଷ୍ଟ। ଆଉ ଦେଖିବା, ସକାଳୁ ସକାଳୁ ପାର୍ସଲ ଦୁଇଟା ଦେଖିଥିଲେ କେମିତି କୋରିଅର ଭାଇନା ପୁରା ବାହାରୁ ଟେକିକିରି ବାଲକୋନି। ଆମର ଯିଏ ଆସନ୍ତି କୋରିଅର ଭାଇନା, ଆମକୁ ଟେକି ଫୋପାଡ଼ି ଦିଏ, ଆମେ ଫୋନ୍ ନମ୍ବର ମାଗିକି ଫୋନ୍ ପେ କରିଦେଉ। ତ ଚାଲନ୍ତୁ ଦେଖିଦେବା ଟିକେ କ'ଣ ଆଇଛି ପାର୍ସଲ। କେମିତି କେତେ ଜଲ୍ଦି ଖୋଲିଯିବ ମୁଁ ଚାହେଁ।
ଏଇଟା ତ ଥରେ ଆସିଥିଲା ବୋଧେ।
ଏଇଟା ଥରେ ମୋର ଆସିଥିଲା, ଏଇଟା ଟାଇଟ୍ ହେଲା। ସ୍ମଲ୍ ମଗେଇଥିଲି, ଟାଇଟ୍ ହେଲା। ସେକେଣ୍ଡ ଟାଇମ୍ ମଗେଇଲି, ମାନେ ଏତେ ଲୋଭ ଲାଗିଲା। ମଗେଇଲା ବେଳକୁ ଷ୍ଟକ୍ ସରିଯାଇଥିଲା, ପୁଣି ମଗେଇଲି। ଆଉ ଏଇଟାରେ କ'ଣ କ'ଣ ଅଛି ଦେଖେ ଟିକେ। ଚାଲନ୍ତୁ, ଫଟାଫଟ ଦେଖିଦେବା। Black, black, always my favourite black. Loose ହବ କିରେ?
ଟିକେ ମରା ହବ ଆଉ କଟନ ତ ମରା ହବ।
Medium size.
भाई नहीं यहाँ पर कोई भी भाई नहीं है पर बहन है।
ମିଡ଼ିୟମ୍ ସାଇଜ୍ ମଗେଇଥିଲି, ଏତେ ଲୁଜ୍ କ'ଣ ଆଇଲା? ମୁଁ ପିନ୍ଧିକି ଦେଖେ। ତ ଅଛି, ରାତିରେ ଆଇଲା ଟ୍ରାଏଲ୍ କରିବି।
किसका ड्रेस?
इसका है मेरा। ତ ଏଠି ହେଇଗଲାଣି ନେକ୍ସଟ ଡେ।
ତ ଗତକାଲିର ଭିଡ଼ିଓ ମୁଁ ଆଉ ଏଣ୍ଡ କରିନି, ତ ଏଇଠୁ ଭିଡ଼ିଓ କଣ୍ଟିନ୍ୟୁ ହେଉଛି। ଆଜି ହେଉଛି ଫାଦର୍ସ ଡେ। ଏଇଟା ଆମ ଘର କେକ୍ ନୁହଁ କି ଆମ ଘର ନୁହେଁ, ଏଇଟା ହେଉଛି ସାର୍ ମ୍ୟାଡ଼ାମଙ୍କ ଘର। ତ ତାଙ୍କର ଫାଦର୍ସ ଡେ ସେଲିବ୍ରେସନ୍ ଚାଲିଛି। ତ ହାପି ଫାଦର୍ସ ଡେ ସମସ୍ତଙ୍କୁ, ଆଉ ସବୁ ମାନେ ବାପାମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ମୋ ବାପା ଆଉ ଆପଣମାନଙ୍କ ବାପା ସମସ୍ତେ ମାନେ କ'ଣ କହିଲେ ଗୋଟେ ଭଲ ସୁଖ ଖୁସି ଆଉ ନିରୋଗ ମାନେ ଜୀବନ ଭଗବାନ ତାଙ୍କୁ ଦିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ। ଆଉ ଚାଲନ୍ତୁ ଫାଦର୍ସ ଡେ ସେଲିବ୍ରେସନ୍ କରିବା। ଏଠି ମସ୍ତି ଚାଲିଛି। ସାର୍ କେକ୍ କାଟି ଖୁଆଇବେ, ମାନେ ପୁରା ମୁହଁରେ ଲେସି ଲାସି ଦେବେ, ତ ସେଇଟା ହିଁ ଏଠି ଚାଲିଛି। ଆଉ ଏ କେକ୍ଟା ହେଉଛି ରେଡ଼୍ ଭେଲଭେଟ୍ କେକ୍, ଯେଉଁଟାକି ତାଙ୍କ ବଡ଼ ପୁଅ ଆଣିଥିଲା। ଆଉ ଗୋଟେ କେକ୍ କଟା ହେବ, ଯେଉଁଟାକି ସାନ ପୁଅ ଆଣିଥିବ, ରସମଲାଇ କେକ୍। ତ କେକ୍ ଖାଇବାର ଆଜି ପୁରା ମାନେ କେକ୍ ଏନ୍ଜୟ ହେଉଛି। ଆଉ ମୁଁ ତ ଏମିତି ମଦର୍ସ ଡେ ଫାଦର୍ସ ଡେ ପାଳିନି କେବେ କି ପାଳେନି। ତ ମାନେ କ'ଣ କହିଲେ, ମଦର୍ସ ଡେ ଏବେ ଟିକେ ଟିକେ ଯାହା ଆମେ ମାନେ ପିଲାମାନଙ୍କ ସାଙ୍ଗରେ ପଡ଼ିକି ଟିକେ ଟିକେ କରୁଛୁ, ଆରମ୍ଭ କରୁଛୁ, ବଟ୍ ଫାଦର୍ସ ଡେ ଆଜି ଯାଏଁ ହେଇନି। ତ ଚାଲନ୍ତୁ ଏଇଠି ଫାଦର୍ସ ଡେର ମଜା ନେବା।
ତ ଚାଲନ୍ତୁ ଫ୍ରେଣ୍ଡ, ରାତି ହେଇଗଲାଣି, ଶୋଇବା ଟାଇମ୍ ହେଇଗଲାଣି ଆଉ ନିଦ ବି ଲାଗିଲାଣି, ଶୋଇବା। ଏଠି ଆମର କୁହୁ ବିଲେଇ ଶୋଇଲାଣି। ଆଉ ବର୍ଷା କ'ଣ କରୁଛୁ ରେ?
ମୁଁ ସର୍ଚ୍ଚ ମାରୁଛି ଆ ଦେହରେ କ'ଣ ହେଇପାରିବ।
କ୍ରାଫ୍ଟ ଦେଖନ୍ତୁ, କୁହୁ ତାର ଶୋଇଲାଣି, ମାତାଶ୍ରୀ ଶୋଇଲେଣି। କୋଉଥିରେ କ'ଣ ହେଇପାରିବ ଦେଖା ଟିକେ। ଦେଖନ୍ତୁ, ଏଇଟାରେ କ'ଣ ହେଇପାରିବ, ଏଇ ଯେଉଁ ଥର୍ମୋକୋଲ୍ ଟାଇପ୍ର, ଏଇଟାରେ କ'ଣ ହେଇପାରିବ। ସେ ୟୁଟ୍ୟୁବରେ ଏଇଟା ସର୍ଚ୍ଚ କରୁଛି। ମୁଁ ସେତେବେଳେ ଭାବୁଛି ଇଏ କ'ଣ ଗୋଟେ ପଢ଼ାପଢ଼ି ବୋଧେ କରୁଛି, ସର୍ଚ୍ଚ କରୁଛି। ଆଉ ତ ସେ ତାର ଏଇ ପାଲା ଚାଲିଛି। କାଲି ସକାଳେ ସ୍କୁଲ ଅଛି କୁହୁ, ସେଥିପାଇଁ ଜଲ୍ଦି ଆମେ ତାକୁ ଲାଗି ପଡ଼ି ସମସ୍ତେ ଶୁଆଇ ଦେଇଛୁ। ମର୍ଣ୍ଣିଂ ତାର ଡେ ସିଫ୍ଟ, ତାର 4 କ୍ଲାସ୍ରୁ 5 ଆକ୍ଚୁଆଲି ଡେ ସ୍କୁଲ, ବଟ୍ ଏଥର ତାର ଏଯାଏଁ ହେଇନି ତାର ଡେ ସିଫ୍ଟ। ତ ମର୍ଣ୍ଣିଂ ଚାଲିଛି, 7ଟାରେ ତାର ଅଛି କ୍ଲାସ୍। ତା ପୂର୍ବରୁ ସବୁ ରେଡ଼ି ହେବ, ଗାଡ଼ି ଆସିବ, ଯିବ। ତ ଆଜି ଫାଦର୍ସ ଡେ ଗଲା। ଫାଦର୍ସ ଡେରେ ତ ଆମ ଘରେ କିଛି କ'ଣ କହିଲେ, ଖାଲି ୱିଶ୍ କରିଛନ୍ତି କୁହୁ ବାପା ତାର ୱିଶ୍ କରୁଛି ତା ପାପାକୁ, ବଟ୍ କିଛି ବି ସେଲିବ୍ରେସନ୍ ଇରେ ପୋକଟେ ସେଲିବ୍ରେସନ୍ ହେଇନି। ବର୍ଷା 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 କାନରେ ପଶିବ। ଉଡ଼ା ଉଡ଼ା ପୋକଟା, ଉଡ଼ା ଜନ୍ଦାଟା, ଏନେ ଉଡ଼ା ଜନ୍ଦାଟା, ଉଡ଼ା ଜନ୍ଦା।
ସେଇ ଦିଟା
ତ ହଁ, କିଛି ସେଲିବ୍ରେସନ୍ ହେଇନି। ଆଉ ଆମ ସାର୍ଙ୍କ ଘରେ ଦୁଇ ଦୁଇଟା କେକ୍ କଟା ହେଲା, ଗୋଟେ ସାନ ପୁଅ, ଗୋଟେ ବଡ଼ ପୁଅ, ଦୁଇ ଜଣଙ୍କୁ କାଟିଲେ। ଆଉ ଟେଷ୍ଟି ଟେଷ୍ଟି କେକ୍। ଗୋଟେ ଥିଲା ରେଡ଼୍ ଭେଲଭେଟ୍ର ଫ୍ରୁଟ୍ କେକ୍, ଗୋଟେ ଥିଲା ରସମଲାଇ କେକ୍। ରସମଲାଇ କେକ୍ଟା ବହୁତ ଟେଷ୍ଟି। ଆଉ ସେଠି ତ କଟା ହେଲା, ଆଉ ଆମ ଘରକୁ ଅଧା ଅଧା, ଦୁଇଟା କେକ୍ର ଅଧା ଅଧା ପୁରା ଆସିଛି ଆଉ ଫ୍ରିଜ୍ରେ ଅଛି, କେହି ଖାଇନାହାନ୍ତି। କାରଣ ଏମାନେ ଯାଇଥିଲେ, କୁହୁ ଆଉ ବର୍ଷା ଯାଇଥିଲେ ଭୋଜି। ଯେଉଁ ଇୟରିଂଟା ଆଣିଥିଲି, ବର୍ଷାର ଫ୍ରେଣ୍ଡର ଆଜି ବର୍ଥଡ଼େ ଥିଲା, ତ ସେ ତାକୁ ସେଇଟା ଗିଫ୍ଟ କରିବାକୁ କହିଥିଲା ଆଉ ମୋତେ ଆଣିବାକୁ, ତ ମୁଁ ଆଣିଦେଇଥିଲି। ତ ଏଇଆ ସବୁ ଖବର ଆଜିର। ତ ଫାଦର୍ସ ଡେ ତ ଆକ୍ଚୁଆଲି ଆମେମାନେ ଆମ ବାପା ମାନେ ମା ବାପାଙ୍କୁ ବେଶୀ ବେଶୀ ଭଲ ପାଉ, ବଟ୍ ଆମେମାନେ Father's Day, Mother's Day celebrate କରିପାରୁନୁ, କରିନୁ ସିଆଡ଼ୁ। ଏବେ କଲାବେଳକୁ ମାନେ ମୁଡ଼୍ ହେଉନି କରିବାକୁ, ଆଉ ହେଇ ବି ପାରୁନି, ବୁଝିପାରୁଥିବେ ଆପଣମାନେ। ବଟ୍ ଆମ ପିଲାମାନଙ୍କ ଉପରେ ମୁଁ ଭାବିଥିଲି, ଆମେ ସମସ୍ତେ ଭାବିଥିଲୁ ଗୋଟେ ଫାଦର୍ସ ଡେ ସେଲିବ୍ରେସନ୍ ହେବ ବୋଲି, ବଟ୍ ହେଇପାରିଲାନି। ଆଉ ଏମିତି କିଛି ଛୋଟ ମୋଟ ରିଜିନ୍ ପାଇଁ। ଆଉ ଏମାନେ ଗଲେ ଭୋଜିକୁ, ରାଜ ଆସିବେ ଲେଟ୍ରେ। ଆଉ କ'ଣ, କୁହୁର କାଲି ସକାଳୁ ସ୍କୁଲ ଅଛି, ଜଲ୍ଦି ଶୋଇବ। ରାଜ ଆସିବେ 11ଟା 11:30ରେ, ଇଏ ଶୋଇବ 10ଟାରେ। ତ ସେମିତି ଭାବିକିରି
ଏ ଜନ୍ଦା ଦିଟା କଣ ଆମ ଘରେ ଘର କରୁଛନ୍ତି?
ତାକୁ ଟେକିକି ନେଇ ଭାଇ ଦୁଇଟା ଦି ଅଛନ୍ତି ନାଇଁ, ତୋରି କାନରେ, ତମ ଦୁଇ ଜଣଙ୍କ କାନ ଫାନରେ ପଶିଯିବ।
ତିନିଟା। ତିନିଟା ଘରେ ଅଛି।
ତିନିଟା ଦଶ ନେଇ ଛାଡ଼ିଦେ, ସିଆଡ଼େ ନେଇ ଛାଡ଼ିଦେ। ଉଡ଼ା ଉଡ଼ା କାନରେ ପଶିଯିବେ। ଓ ତ ନିଦ ହେଲାଣି। Sorry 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 sorry.
କାମୁଡୁନି।
High ମାରିଦେଲି। ହଁ, କାମୁଡ଼ିବ।
ଭାଇ, ମୁଁ ଭାବିଛି ପୁରା।
ତ ଜନ୍ଦା ଧରା ଅଭିଯାନ ଚାଲିଛି।
ଦିଟା ଧରା ପଡ଼ିଲା, ସେପଟେ ଆଉ ଗୋଟେ ଅଛି କଥା ଭିତରେ ପଶିଯାଇଛି।
ଆଉ ଗୋଟେ ପଳେଇଲା। ତ ଆଜି ବର୍ଷା ଷ୍ଟାର୍ଟ ହେଇଛି ନା, ଆଉ ସେଥି ଯୋଗୁଁ ବୋଧେ ଏଇ ଉଡ଼ା ଜନ୍ଦା, ଯେଉଁ ପକ୍ଷୀ ଲଗା ଜନ୍ଦା ଗୁଡ଼ା ଟିକେ ଟିକେ ବୁଲୁଛନ୍ତି। ତ ହଁ, ଫାଦର୍ସ ଡେ ସେଲିବ୍ରେସନ୍ ହେଇପାରିଲାନି ଭାବିଛୁ।
ତମେ ପଳେଇ ଆସିବ।
ବଟ୍ ମୁଁ ସେଲିବ୍ରେସନରେ ପାର୍ଟିସିପେଟ୍ କରିକି ପଳେଇ ଯାଇଛି ତ ସାର୍ଙ୍କ ଘରେ। ତ ସେଠି ଦୁଇ ଦୁଇଟା କେକ୍ କାଟିକି ଖାଇ ପିଇକି ରହିଛୁ। ତ ଚାଲନ୍ତୁ, ମୋତେ ତ ବହୁତ ନିଦ ମାରିଲାଣି। ସକାଳୁ ଉଠିବି, ଜଲ୍ଦି ଉଠିବାକୁ ପଡ଼ିବ। କୁହୁ ସ୍କୁଲ ଗଲା ମାନେ ମୁଁ ଯେମିତି ହେଲେ ଉଠେ, କିଛି କରେ ନ କରେ ଉଠି ପଡ଼େ ଟିକେ। ଏମିତିକି ମୋତେ ଆଜି ହାଇ ଉପରେ ହାଇ ହେଲେ, ଏମିତିକି ମୋର ୱାସିଂ ମେସିନ୍ରେ ବୋଉର ଦୁଇଟା ଏ ତ ପଛରେ ବର୍ଷା ତ ପଛରେ। ଏଇଠି ରେ, ଏଇଠି ତୁ କେଉଁଠି ଛାଡ଼ିଲୁ କିରେ? ହଁ, ସେପଟେ ସେ ପୁଣି ପଳେଇଲେ ଆଉ ତୋରି ବିଛଣାରେ। ତ ଦୁଇଟା ଶାଢ଼ୀ ପଡ଼ିଛି ୱାସିଂ ମେସିନ୍ରେ ବୋଉର, ତାକୁ ମୁଁ ୱାଶ୍ କରିବାର ଅଛି। ସକାଳୁ ଜଲ୍ଦି ଉଠିବି, କାରଣ ସକାଳୁ ପାଣି ଆସିବା ଟାଇମ୍ଟା ସେତିକିବେଳେ ମୁଁ ସଫା କରିବି ଭାବୁଛି। ତ ଚାଲନ୍ତୁ, ତ ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ। ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ଭଲ ମାନେ ଭୁଲିବେନି। ଲାଇକ୍ ତ ସିଓର କରିବେ। ତ ଦେଖା ହେବ ପୁଣି ଗୋଟେ ବ୍ଲଗ୍ ସହିତ। ଏବେ ତ ବ୍ୟସ୍ତ ଟିକେ ପୁଣି ରହିବି, ଦେଖାଯାଉ କେତେ ଦୂର କ'ଣ ବ୍ଲଗ୍ ବନେଇବା ପସିବୁଲ୍ ହେଉଛି। ଏତକ ସବୁ କାମ ଅଛି, କାଜଲ ପୋଛିବି, ଲିପଷ୍ଟିକ୍ ପୋଛିବି, ମୁଣ୍ଡ କୁଣ୍ଡେଇବି। ଆଉ ମାନେ ବହୁତ ନିଦ ଲାଗିଲାଣି, ଇଚ୍ଛା ହେଉନି। ହେଲା କ'ଣ ହେଲା, ମୁଁ ଲିପଷ୍ଟିକ୍ କାଜଲ ଲଗେଇକି ଜମା ଶୋଇପାରିବିନି ତାକୁ ରିମୁଭ୍ ନ କରିବା ଯାଏଁ। ତ ଚାଲନ୍ତୁ, ମୁଁ ଯାଉଛି ମୋ କାମରେ ମାତିଯାଏ ଆଉ ଶୋଇବି ବି, ନିଦ ଲାଗିଲାଣି। ଏଡ଼ିଟିଂ ବି ଟିକେ ଅଛି, ତାକୁ କରିଦେବି। ଏଇ ଭିଡ଼ିଓଟା ଏଡ଼ିଟିଂ କରିଦେବି। ତ ରହିଲି, bye bye, good night, see you